ବହୁ ଚେଷ୍ଟା ପରେ ବି ଆଜି କେନ୍ଦୁଝର ବଡଦାଣ୍ଡରେ ଗଡ଼ିପାରିଲା ନାହିଁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ରଥଯାତ୍ରା ପାଇଁ ଶ୍ରୀ ବଳଦେବଜୀଉ ମନ୍ଦିରରେ ସମସ୍ତ ନୀତିକାନ୍ତି ସରିଥିଲେ ବି ଆଜି ନନ୍ଦିଘୋଷ ରଥ ଆଦୌ ଗଡ଼ିପାରିଲା ନାହିଁ। ଏଥର ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ପଡୁଥିବାରୁ ରୀତିନୀତି ସରିବା ପରେ ଶ୍ରୀଜୀଉଙ୍କୁ ସନ୍ଧ୍ୟା ପୂର୍ବରୁ ଅର୍ଥାତ୍ 5ଟା 30 ମିନିଟ୍ରେ ରଥାରୂଢ଼ କରାଯାଇଥିଲା। ପରେ କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା ବି ସରିଥିଲା। ହେଲେ ରଥ ଟାଣିଲା ବେଳକୁ ବାରମ୍ବାର ଦଉଡ଼ି ଛିଣ୍ଡିବାରେ ଲାଗିଥିଲା। ଫଳରେ ସନ୍ଧ୍ୟା ପରେ ବି ଆଉ ଗଡ଼ିପାରିଲା ନାହିଁ ବଳଦେବଜୀଉଙ୍କ ନନ୍ଦିଘୋଷ ରଥ। ଆସନ୍ତାକାଲି ହେବ ରଥଟଣା। ବହୁ ଚେଷ୍ଟା ପରେ ବି ଆଜି କେନ୍ଦୁଝର ବଡଦାଣ୍ଡରେ ଗଡ଼ିପାରିଲା ନାହିଁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ରଥଯାତ୍ରା ପାଇଁ ଶ୍ରୀ ବଳଦେବଜୀଉ ମନ୍ଦିରରେ ସମସ୍ତ ନୀତିକାନ୍ତି ସରିଥିଲେ ବି ଆଜି ନନ୍ଦିଘୋଷ ରଥ ଆଦୌ ଗଡ଼ିପାରିଲା ନାହିଁ। ଏଥର ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ପଡୁଥିବାରୁ ରୀତିନୀତି ସରିବା ପରେ ଶ୍ରୀଜୀଉଙ୍କୁ ସନ୍ଧ୍ୟା ପୂର୍ବରୁ ଅର୍ଥାତ୍ 5ଟା 30 ମିନିଟ୍ରେ ରଥାରୂଢ଼ କରାଯାଇଥିଲା। ପରେ କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା ବି ସରିଥିଲା। ହେଲେ ରଥ ଟାଣିଲା ବେଳକୁ ବାରମ୍ବାର ଦଉଡ଼ି ଛିଣ୍ଡିବାରେ ଲାଗିଥିଲା। ଫଳରେ ସନ୍ଧ୍ୟା ପରେ ବି ଆଉ ଗଡ଼ିପାରିଲା ନାହିଁ ବଳଦେବଜୀଉଙ୍କ ନନ୍ଦିଘୋଷ ରଥ। ଆସନ୍ତାକାଲି ହେବ ରଥଟଣା।